ଗତ 12 ତାରିଖ ବାରିପଦାଠାରେ ଦିଶା ମିଟିଂରେ ବିଜୁ ପଟ୍ଟନାୟକଙ୍କ ଉପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ ନେଇ ପୁଣି ଆରମ୍ଭ ହେଲା ରାଜନୀତି। ବିଜୁ ପଟ୍ଟନାୟକଙ୍କ ଉପରେ ବୈଠକରେ ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ ନେଇ ତେଜୁଛି ରାଜନୀତି। ବିଜେଡି ଏହାକୁ ମୁଦ୍ଦା ବନାଇ ପୁଣି କରିଛି ବିକ୍ଷୋଭ। ତା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଗିରଫଦାରୀ ଦାବି କରିଛି। ଗତ 12 ତାରିଖ ବାରିପଦାଠାରେ ଆୟୋଜିତ ଦିଶା ମିଟିଂରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ ବୈଠକରେ ଥିବା ଭାଜପାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ।
ଯେହେତୁ ପ୍ରବାଦ ପୁରୁଷ ବିଜୁବାବୁ 90 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ମହିଳାମାନଙ୍କର କେମିତି ବିକାଶ ହେବ, ସ୍ୱତନ୍ତ୍ର ଉନ୍ନତି ହେବ, ମହିଳାମାନଙ୍କ ପାଇଁ ଗୋଟେ 33% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା କରିଥିଲେ। ସେଇ 33% ସ୍ଥାନ ସଂରକ୍ଷଣ ଦୟାରେ ସୁଜାତା ମୁର୍ମୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍ତି। ତ ଯେହେତୁ ଜଣେ ମହିଳା ହେଇକି ବିଜୁବାବୁଙ୍କ ବିରୋଧରେ ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଆଜି ଉଦଳା ନିର୍ବାଚନ ମଣ୍ଡଳୀ କପ୍ତିପଦା ଉପଖଣ୍ଡ ସମସ୍ତ ମହିଳାମାନେ ସେମାନେ ଜଣେଇଲେ, ତୁ ବି ଗୋଟେ ମହିଳା, ଆମେ ବି ମହିଳା, ବିଜୁବାବୁଙ୍କୁ ଆମେ କେମିତି ସମ୍ମାନ ଦେଉଛେ, ତୁ କେମିତି ବେସମ୍ମାନ କରିଛୁ। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ଏବଂ ତାର ପ୍ରତିମୂର୍ତ୍ତି କୁଶପୁତ୍ତଳିକା ଦାହ କରାଯାଇଛି। ଏନ୍ଏସି ନିର୍ବାଚନ ସାଙ୍ଗରେ ଏ ପ୍ରସଙ୍ଗ ଆଦୌ ଜଡ଼ିତ କରାଯିବା ଉଚିତ ନୁହେଁ। ଏନ୍ଏସି ନିର୍ବାଚନ କେବେ ହେବ କି ନାହିଁ ଆମେ ଜାଣିନାହୁଁ, କିମ୍ବା ୟା ପରେ ମହିଳା ଜନତା ଦଳ ଆଜି ବିକ୍ଷୋଭ ପ୍ରଦର୍ଶନ କଲା ପରେ ଆଉ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ଆହୁରି ପୁଣି ବିକ୍ଷୋଭ ପ୍ରଦର୍ଶନ କରିବାର ସମ୍ଭାବନା ଅଛି।
ଯାହାକୁ ନେଇ ପୂର୍ବରୁ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଅନ୍ୟପଟେ ବିଜେଡି ସୁଜାତା ମୁର୍ମୁଙ୍କ ଏପରି ମନ୍ତବ୍ୟକୁ ତୀବ୍ର ନିନ୍ଦା କରି ପ୍ରତିବାଦ କରିଥିଲା। ପୁଣି ଆଜି ଓଦଳା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲିରେ ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ହାଇସ୍କୁଲ ଛକ ନିକଟରେ ସୁଜାତା ମୁର୍ମୁଙ୍କ କୁଶପୁତ୍ତଳିକା ଦାହ କରିଥିଲା।
ଆଜି ଗତ 12 ତାରିଖ ଦିନ ପ୍ରୟାସ ହଲଠାରେ ଯେଉଁ ଦିଶା ମିଟିଂ ଚାଲିଥିଲା, ସେଇଟାରେ ମୟୂରଭଞ୍ଜର ସମସ୍ତ ଚେୟାରମ୍ୟାନ୍ ଏବଂ ଏମଏଲଏ, ସମସ୍ତ ଏମଏଲଏ ଆଉ ଏମପି ଏବଂ ରାଜ୍ୟସଭା ଏମପି ମଧ୍ୟ ଉପସ୍ଥିତ ଥିଲେ। ତ ସେଇଠାରେ ସେ ଆମର ମାନ୍ୟବର ମାନେ ବିଧାୟୀ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା ମୁର୍ମୁ ସେ ବିଜୁବାବୁଙ୍କୁ କିଛି ଅଶାଳୀନ ବକ୍ତବ୍ୟ ତାଙ୍କ ବିରୁଦ୍ଧରେ ରଖିଥିଲେ। ବାରମ୍ବାର ବାରମ୍ବାର ଏଇ ଜିନିଷ ମାନେ ସେଇ କଥାଟାକୁ ସେ ଦୋହରାଇଥିଲେ। ସେଇଥିପାଇଁ ଆଜି ଆମେ ସେଇ ମୟୂରଭଞ୍ଜର ବିଜୁ ମହିଳା ଜନତା ଦଳ ଆଜି 4ଟା ସବ୍ ଡିଭିଜନରେ ପ୍ରତିବାଦ ସଭା ହେଉଛି। ଆଜି କପ୍ତିପଦା ସବ୍ ଡିଭିଜନରେ ଏଇଠାରେ ଆମେ କଲୁ। କପ୍ତିପଦା ସବ୍ ଡିଭିଜନରେ ଯେତିକି ମହିଳା ଅଛନ୍ତି,
ଜନତା ଦଳ ଉଦଳାରେ କରିଥିଲା, ଆଜି ଯୋଉଟା କରୁଛି, ଆଗାମୀ ଏନ୍ଏସି ନିର୍ବାଚନକୁ ଦେଖିକି ଶକ୍ତି ପ୍ରଦର୍ଶନ କରୁଛି।
ଆଜି ମହିଳା ଆଗାମୀ ଦିନରେ ଶକ୍ତି ପ୍ରଦର୍ଶନ ନାହିଁ। ଆମେ ସେଇ ଯେଉଁ ବିଜୁବାବୁଙ୍କୁ ଆକ୍ଷେପ କରିକି କହିଲେ, ସେଇଟା ଆମର ବିଜୁ ମହିଳା ଜନତା ଦଳ ଆମେ ହଜମ କରିପାରୁନୁ। ଯେଉଁଟାକି ବିଜୁବାବୁ ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ବିଜୁବାବୁ ଆମ ପାଇଁ 33% ସ୍ଥାନ ସଂରକ୍ଷଣ କରିକି ଆଜି ସେଇ ସୁଜାତା ମୁର୍ମୁ ସେଇ ଜାଗାରେ ବସିକି ମାନେ ନାରୀ ଜାତିକୁ ଆଜି ଅସମ୍ମାନ କଲେ, ସେଇଟାକୁ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଦାବି କରୁଛୁ ସେ ମାନେ ଏଇ ଅଶ୍ଳୀଳ ମନ୍ତବ୍ୟ ନ ରଖନ୍ତୁ ଏବଂ ତାଙ୍କୁ ଆମେ ଆଜିର ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଲା ତାଙ୍କୁ ଗିରଫ କରାଯାଉ। ତାଙ୍କ ବିରୁଦ୍ଧରେ ଗୋଟେ ଏଲିଗେସନ୍ ବି ମଧ୍ୟ ଟାଉନ ଥାନାରେ ହେଇଛି। ତେଣୁ ସେହେତୁ ଆମେ ଚାହୁଁଛୁ ତାଙ୍କୁ ଆଗାମୀ ଦିନରେ ଆମେ ଚାହୁଁଛୁ ଏଇ ବିଜୁ ମହିଳା ଜନତା ଦଳ ଆଗାମୀ ଦିନରେ ଏଇଭଳିଆ ଆହୁରି ଆଜି ଯେତିକି ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଆମର ମହିଳାମାନେ, ତାଠୁ ଆହୁରି ଅଧିକ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କ ବିରୁଦ୍ଧରେ ଆମେ ପ୍ରତିକ୍ଷେପ।
ଏହା ସହିତ ଯଦି ସୁଜାତା ମୁର୍ମୁଙ୍କ ତୁରନ୍ତ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ବିଜେଡି ପ୍ରତିବାଦକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ଉଦଳାରୁ ଆଲୋକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।